To Subhashree Mohapatra YouTube channel. Friends, ଆଜିର ଭିଡ଼ିଓଟି ଆମର ସେଇ ସବୁ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁମାନେ ମ୍ୟାଟ୍ରିକ୍ ସାରି ନୂଆ ନୂଆ କଲେଜ ଆସିଛନ୍ତି ଆଉ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସରେ ଆଡ଼ମିସନ୍ କରିଛନ୍ତି। ଆଜି ଆମେ ଦେଖିବା ଆମର ଏହି ନୂଆ ଆକାଡେମିକ୍ ଇୟର୍ 2026-27ର +2 ଫାର୍ଷ୍ଟ ଇୟର୍ର ସମ୍ପୂର୍ଣ୍ଣ ସିଲାବସ୍। ବହୁତ ପିଲା ସ୍କୁଲରୁ କଲେଜ ଆସିଲା ପରେ କନଫ୍ୟୁଜ୍ ହେଇଯାନ୍ତି କି ଆର୍ଟ୍ସରେ ଏତେ ସାରା ସବଜେକ୍ଟ କ'ଣ ଆଉ ସେଥିରେ କ'ଣ କ'ଣ ସବୁ ପଢ଼ିବାକୁ ପଡ଼ିବ। କଲେଜରେ ସିଲାବସ୍ ମିଳିବାରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ହୋଇଥାଏ, ବୁଝିଲେ ନା? ଆଉ ଟିଚର୍ସ ମାନେ ପ୍ରୋଭାଇଡ଼ ବି କରିନଥାନ୍ତି। ବଟ୍ don't worry ୟାର, ଆଜି ଆମେ ମାନେ ଫାର୍ଷ୍ଟ ଇୟର୍ ଆର୍ଟ୍ସର ସମସ୍ତ 15ଟି ଅପସନାଲ୍ ସବଜେକ୍ଟକୁ ଗୋଟି ଗୋଟି କରି ବୁଝିବା ଆମେମାନେ କ'ଣ ସବଜେକ୍ଟ, କ'ଣ କ'ଣ ସବୁ ପଢ଼ିବାକୁ ହେବ ଏବଂ ସେଥିରେ ଆପଣମାନଙ୍କୁ ଫାର୍ଷ୍ଟ ଇୟର୍ରେ କ'ଣ କ'ଣ ସବୁ ପଢ଼ିବାକୁ ପଡ଼ିବ, ଯେମିତିକି ବେସ୍ ପୁରା ଷ୍ଟ୍ରଙ୍ଗ ହୋଇଯିବ। ତ ଚାଲନ୍ତୁ, ଡେରି କରିବାନି। ସ୍କ୍ରିନ୍ରେ ଆପଣମାନେ ତ ଦେଖିପାରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆମର ସବଜେକ୍ଟରେ ଅଛି, କ'ଣ କ'ଣ ଆମର ସିଲାବସ୍ ଅଛି। ତ ସମସ୍ତେ ସ୍କ୍ରିନ୍ ଉପରକୁ ଦେଖନ୍ତୁ, ସ୍କ୍ରିନ୍ରେ ଆପଣମାନଙ୍କର ଦେଖାଯାଉଛି। ତ ଫାର୍ଷ୍ଟ ନମ୍ବର 1ରେ ଆପଣମାନଙ୍କର ରହିଯାଉଛି ଇତିହାସ, ଯାହାକୁ କି ଆମେ କହିଥାଉ ହିଷ୍ଟ୍ରି। ହିଷ୍ଟ୍ରି, ଇତିହାସ ଅଛି ଆପଣମାନଙ୍କର। ହିଷ୍ଟ୍ରି କ'ଣ? ତ ହିଷ୍ଟ୍ରି ହେଉଛି ଆମର, ଆମେ ସମସ୍ତେ ଜାଣିଛୁ, ହିଷ୍ଟ୍ରି ହେଉଛି ଆମର ପୁରୁଣା ସମୟର କାହାଣୀ, ଷ୍ଟୋରି ଅଫ୍ the past. ଏଥିରୁ ଆମେ ଜାଣୁ କି ପୃଥିବୀର ମଣିଷ ସଭ୍ୟତା କେମିତି ଆରମ୍ଭ ହେଲା। ତ ଫାର୍ଷ୍ଟ ଇୟର୍ କ'ଣ ପଢ଼ିବା ଆମେ? ଫାର୍ଷ୍ଟ ଇୟର୍ରେ ଆମକୁ ବିଶ୍ୱ ଇତିହାସ, ୱାର୍ଲଡ ହିଷ୍ଟ୍ରିର କିଛି ମେନ୍ ଟପିକ୍ ପଢ଼ିବାକୁ ମିଳିବ, ଯେମିତିକି ଆଦିମ ମଣିଷର ବିକାଶ, ତାପରେ ମେସୋପୋଟାମିଆ ସଭ୍ୟତା, ରୋମାନ ସାମ୍ରାଜ୍ୟ ଏବଂ ସଭ୍ୟତାର କ୍ରମ ବିକାଶ। ଏଇ ଜିନିଷ ଆପଣମାନେ ପଢ଼ିବେ। ଏଠି ତ ମୁଁ ଲେଖା ହେଇଛି ସିଲାବସଟା, ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ। ନମ୍ବର 2ରେ ରହିଲା ପଲିଟିକାଲ ସାଇନ୍ସ, ଅର୍ଥାତ୍ ରାଜନୀତି ବିଜ୍ଞାନ। ପଲିଟିକାଲ ସାଇନ୍ସ କ'ଣ, ମାନେ ରାଜନୀତି ବିଜ୍ଞାନ କ'ଣ? ରାଜନୀତି ବିଜ୍ଞାନ କ'ଣ ହେଉଛି ନା, ଦେଶର ଶାସନ, ସରକାର ଏବଂ ନାଗରିକମାନଙ୍କର ଅଧିକାରକୁ ବୁଝିବାର ବିଷୟ ହେଉଛି ପଲିଟିକାଲ ସାଇନ୍ସ। ଏଇ ଜିନିଷକୁ ଆମେ ପଲିଟିକାଲ ସାଇନ୍ସ ବୋଲି କହିଥାଉ। ତ ଫାର୍ଷ୍ଟ ଇୟର୍ ଏଇଠି ଆମେ କ'ଣ ପଢ଼ିବା? ଏଥିରେ ଆମେ ପଲିଟିକାଲ ଯେଉଁ ଅଛି ଥିଓରି, ରାଜନୈତିକ ସିଦ୍ଧାନ୍ତ, ଯେପରିକି ସ୍ୱାଧୀନତା, ତାପରେ ସମାନତା, ନ୍ୟାୟ ବା ଜଷ୍ଟିସ୍ ଏବଂ ଅଧିକାର, ରାଇଟ୍ସ କ'ଣ, ସେସବୁର ମେନ୍ କନସେପ୍ଟ ଗୁଡ଼ିକ ଏଠି ଆମେ ପଢ଼ିବା, ବୁଝିଲେ? ତାପରେ ଯିବା ତଳକୁ। ତଳେ ରହିଲା ଆପଣମାନଙ୍କ ନମ୍ବର 3ରେ ଲଜିକ୍, ଅର୍ଥାତ୍ ତର୍କଶାସ୍ତ୍ର। ତ ଫ୍ରେଣ୍ଡସ୍, ମୁଁ ଏଥିରେ ଆପଣମାନଙ୍କୁ କହିବାକୁ ଚାହିଁବି, ଆର୍ଟ୍ସରେ 15ଟା ସବଜେକ୍ଟ, ବଟ୍ ଆପଣମାନେ କେବଳ ଛଅଟା ହିଁ ସବଜେକ୍ଟ ପଢ଼ୁଥିବେ। ତ ବହୁତ 15ଟା ଯେହେତୁ ସବଜେକ୍ଟ ଅଛି, କେଉଁ ପିଲା କେଉଁଟା ନେଇଥିବ, ତ ସେଥିପାଇଁ ମୁଁ ଏଠି ସବୁ ଯାକ କହିବି। ଆଉ ହଁ, ମୁଁ ଆପଣମାନଙ୍କୁ ଏଠି ମଧ୍ୟ କହିବାକୁ ଚାହିଁବି, ଏସବୁ ଯେଉଁ ସିଲାବସ୍ ଗୁଡ଼ାକ ଅଛି, ଆପଣଙ୍କୁ ସ୍କ୍ରିନସଟ୍ କରିବାର କିଛି ଆବଶ୍ୟକତା ନାହିଁ। ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ ଏ ଯେଉଁ PDF ଆପଣ ମାନେ ଦେଖୁଛନ୍ତି, ଏ PDFଟା ମୁଁ ଆପଣମାନଙ୍କୁ ପୁରା ଫ୍ରିରେ ପ୍ରୋଭାଇଡ଼ କରିଦେବି। ସୋ ଟେନସନ୍ ନେବାର କିଛି ନାହିଁ। ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ ଭଲ ଭାବରେ କହିଦେଇଛି। ଆଉ ଏଗୁଡ଼ା ଯେଉଁ 15ଟା ସବଜେକ୍ଟ ଅଛି, ସବୁ ସବଜେକ୍ଟ ବିଷୟରେ ଆପଣମାନଙ୍କୁ ଟିକେ ଟିକେ ଜାଣିବା ନିହାତି ଦରକାର। ତେଣୁକରି ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଯାହାର ଯେଉଁ ସବଜେକ୍ଟ ଅଛି, ସେଇ ସବଜେକ୍ଟ ବିଷୟରେ ଜାଣିବା ନିହାତି ଦରକାର। ଏବେ ମୁଁ କହିଲି ଇକୋନୋମିକ୍ସ। ଇକୋନୋମିକ୍ସ ଆମେମାନେ ଯେହେତୁ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲେ, ଇକୋନୋମିକ୍ସ ଆମେ ଜାଣିନଥିଲେ। କ'ଣ ଥିଲା? ଆମେମାନେ ଜାଣିଥିଲେ ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ରକୁ ଏଠି ଆମେ କ୍ଲାସ୍ 12, କ୍ଲାସ୍ 11ରେ ଆସିକି ଆମେମାନେ କହିବା ଇକୋନୋମିକ୍ସ। ତର୍କଶାସ୍ତ୍ର ପଢ଼ିଥିଲେ, ତାକୁ ଆମେମାନେ ଓଡ଼ିଆରେ ପଢ଼ିଥିଲେ, କିନ୍ତୁ ତାର ନାଁ ହେଇଯାଉଛି ଏଠି ଲଜିକ୍, ବୁଝିଲେ ନା? ସବୁକିଛି ବିଷୟରେ ଆମକୁ ଟିକେ ଟିକେ ଜାଣିବାକୁ ପଡ଼ିବ। ତେଣୁକରି ଯେହେତୁ ଆପଣମାନଙ୍କ ଫାର୍ଷ୍ଟ ଇୟର୍, ତେଣୁକରି ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ଆପଣଙ୍କର ଗୋଟିଏ ଟାଇମ୍ ବି ୱେଷ୍ଟ ହେବାକୁ ଦେବୁନି। କାହିଁ ଆମେମାନେ ପାଠ ବିଷୟରେ ନିଶ୍ଚିନ୍ତ ଭଲ ଭାବରେ ଜାଣିବା ଦରକାର। ଆମେମାନେ ତ ଏମିତିରେ ହିଁ ସୋସିଆଲ ମିଡ଼ିଆରେ ବହୁତ ସମୟ ଲସ୍ କରିଦେଉଛୁ। ତ ଏଇ ଯେଉଁ ଭିଡ଼ିଓ ଆମେ ଦେଖିବା, 10ରୁ 15 ମିନିଟ୍ରେ ଭିଡ଼ିଓ ଆମେମାନେ ଭଲ ଭାବରେ ଦେଖିବା, ଭଲ ଭାବରେ ବୁଝିବା, ତେବେ ହିଁ ଆମେମାନେ ବୁଝିପାରିବା, ଜାଣିପାରିବା, ସବଜେକ୍ଟ ବିଷୟରେ ଆମେମାନେ ଜାଣିବା, ସିଲାବସ୍ ଜାଣିବା। ଖାଲି ଆମେମାନେ PDFଟା ଡାଉନଲୋଡ଼ କରିଦେଲେ ଆମର କିଛି ଲାଭ ନାହିଁ। କ'ଣ ପଢ଼ିବେ, କ'ଣ ନାହିଁ, କିଛି ବି ଆପଣମାନେ ଜାଣିପାରିବେ ନାହିଁ। ତ ନମ୍ବର 4ରେ ଆପଣମାନଙ୍କର ରହିଯାଉଛି ଇକୋନୋମିକ୍ସ, ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର ବା ଇକୋନୋମିକ୍ସ ହେଉଛି ଆମର ଦେଶର ଧନ ସମ୍ପଦ, ବଜାର ଏବଂ ଲୋକମାନଙ୍କର ରୋଜଗାର ଓ ଖର୍ଚ୍ଚର ହିସାବକୁ ଆମେମାନେ ଇକୋନୋମିକ୍ସ ବୋଲି କହିଥାଉ। ତ ଏଥିରେ ଆମେମାନେ ପଢ଼ିବା ଭାରତୀୟ ଅର୍ଥ ବ୍ୟବସ୍ଥାର ବିକାଶ, ଇଣ୍ଡିଆନ୍ ଇକୋନୋମିକ୍ସ ଡେଭଲପମେଣ୍ଟ ଏବଂ ଇକୋନୋମିକ୍ସରେ ବ୍ୟବହାର ହେଉଥିବା ମୌଳିକ ପରିସଂଖ୍ୟାନ, ଷ୍ଟାଟିଷ୍ଟିକ୍ସ ଫର୍ ଇକୋନୋମିକ୍ସ ବିଷୟରେ ଏଠାରେ ପଢ଼ାଯାଇଥାଏ। ତାପରେ ଯିବା ତଳକୁ। ଦେଖନ୍ତୁ, ଏଠି କ'ଣ କ'ଣ ସିଲାବସ୍ ଅଛି ଇକୋନୋମିକ୍ସରେ। ତାପରେ ଯିବା ତଳକୁ। ତଳ ରହିଲା ଆପଣମାନଙ୍କର ନମ୍ବର 5, ଷ୍ଟାଟିଷ୍ଟିକ୍ସ, ପରିସଂଖ୍ୟାନ। ଏଥିରେ ଆପଣମାନେ ବହୁତ ସାରା ଡାଟା ବା ନମ୍ବରକୁ ଏକାଠି କରି ତାକୁ ସହଜରେ ବୁଝିବା ପାଇଁ ଯେଉଁ ମ୍ୟାପ୍ ବ୍ୟବହାର କରାଯାଏ, ତାହାକୁ ହିଁ ଏଠି ଆମେ ଷ୍ଟାଟିଷ୍ଟିକ୍ସ ବୋଲି କହିଥାଉ। ତ ବୁଝିଲେ? ତାପରେ ଯିବା, ଏଇଟା କ'ଣ? ଫାର୍ଷ୍ଟ ଇୟର ଆମେ କ'ଣ ପଢ଼ିବା ଷ୍ଟାଟିଷ୍ଟିକ୍ସରେ? ଆମେ ଏଠି ଡାଟା ସଂଗ୍ରହ, କଲେକ୍ସନ୍ ଅଫ୍ ଡାଟା, ତାପରେ ପ୍ରେଜେଣ୍ଟେସନ୍ ଅଫ୍ ଡାଟା ଏବଂ ମେନ୍ ଗାଣିତିକ ହିସାବ, କେମିତି ଟେବୁଲ୍ ଓ ଗ୍ରାଫ୍ ବନେଇ ଶିଖିବା, ସେଇ ବିଷୟରେ ଏଠି ଆମର ପଢ଼ାଯାଇଥାଏ। ତ ଏଠି କ'ଣ କ'ଣ ସବୁ ସିଲାବସ୍ ଅଛି, ଆପଣମାନେ କ୍ଲିୟରରେ ଏଠି ଦେଖିନିଅନ୍ତୁ। ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଭିଜିବଲ୍ ହେଉଛି। ସୋସିଓଲୋଜି, ସାମାଜିକ ଶାସ୍ତ୍ର। ସୋସିଓଲୋଜି କ'ଣ? ସୋସିଓଲୋଜି ହେଉଛି ସାମାଜିକ ଶାସ୍ତ୍ର। ବହୁତ ପିଲା ଅଛନ୍ତି ତାର ନାଁ ଜାଣିନଥିଲେ। ସେମାନେ ଜାଣିଥିଲେ ଖାଲି ଓଡ଼ିଆରେ, ମାନେ ଓଡ଼ିଆରେ ନୁହେଁ, ସେମାନେ ଜାଣିଥିଲେ ଇଂଲିଶରେ ଜାଣିକି ନେଇଥିଲେ ସୋସିଓଲୋଜି। ସୋସିଓଲୋଜି ଅର୍ଥାତ୍ କ'ଣ? ସୋସିଓଲୋଜି ହେଉଛି ସାମାଜିକ ଶାସ୍ତ୍ର। ତ ଆମେ ଯେଉଁ ସମାଜରେ ରହୁଛୁ, ସେଠାରେ ଲୋକଙ୍କ ଭିତରେ ସମ୍ପର୍କ ଓ ସଂସ୍କୃତି ପରିବାର ବ୍ୟବସ୍ଥାକୁ ଆମେମାନେ କହିଥାଉ ସୋସିଓଲୋଜି। ବୁଝିଲେ? ସୋସିଓଲୋଜି କ'ଣ ବୁଝିଲେ? ତ ଏଥିରେ କ'ଣ ପଢ଼ିବା? ଏଥିରେ ସୋସିଓଲୋଜିର ମୂଳଦୁଆ, ସାମାଜିକ ପ୍ରକ୍ରିୟା, ସୋସିଆଲ ସାମାଜିକ ପ୍ରକ୍ରିୟା ପଢ଼ିବା। ତାପରେ ସଂସ୍କୃତି, କଲଚର ବିଷୟରେ ଏଠି ପଢ଼ାଯାଇଥାଏ ଏବଂ ସମାଜଶାସ୍ତ୍ରୀମାନଙ୍କର ବିଚାରଧାରା ବିଷୟରେ ଏଠି ପଢ଼ିବାକୁ ମିଳିଥାଏ। କ'ଣ କ'ଣ ସବୁ ଅଛି ଏଠି ସିଲାବସ୍, ଆପଣମାନେ ଦେଖିନିଅନ୍ତୁ। ଯିବା ତଳକୁ। ତଳେ ରହିଲା ଆପଣମାନଙ୍କର ଏଜୁକେସନ୍। ଏଜୁକେସନ୍ ମାନେ ହେଉଛି ଶିକ୍ଷା। ଆମେ ତ ପାଠ ପଢ଼ୁଛୁ, ଷ୍ଟଡି କରୁଛୁ, ଏଜୁକେସନ୍। ଏଜୁକେସନ୍ ତ ଏଜୁକେସନ୍, ପୁଣି ଆର୍ଟ୍ସ ଭିତରେ ଆଉ ଗୋଟେ ଅପସନାଲ୍ କ'ଣ ରହିଲା ୟାର ଏଜୁକେସନ୍? ବହୁତ ପିଲାମାନେ ଭାବୁଥିବେ, ଆରେ ଏଜୁକେସନ୍ କ'ଣ? ଦେଖନ୍ତୁ, ଏଜୁକେସନ୍ ହେଉଛି ଶିକ୍ଷା କ'ଣ, ଏହାର ଲକ୍ଷ୍ୟ କ'ଣ ଏବଂ ପିଲାମାନଙ୍କୁ କେମିତି ସଠିକ୍ ଭାବରେ ଗଢ଼ାଯାଇପାରିବ, ସେଇ ବିଜ୍ଞାନକୁ ଏଜୁକେସନ୍ ବୋଲି କୁହାଯାଇଥାଏ। ଯେଉଁମାନେ ଏଇଟା ନେଇଛନ୍ତି, ବୁଝି ନିଅନ୍ତୁ କ'ଣ ପଢ଼ିବାକୁ ପଡ଼ିବ। ତ ଏଥିରେ ଶିକ୍ଷାର ଅର୍ଥ, ମିନିଂ ଅଫ୍ ଏଜୁକେସନ୍ ଏବଂ ବିଭିନ୍ନ ରୂପ, ଫର୍ମାଲ ଇନଫର୍ମେସନ୍ ଏବଂ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଭାରତୀୟ କମିଶନଙ୍କ ଭୂମିକା ବିଷୟରେ ଏଇ ଜିନିଷରେ ପଢ଼ାଯାଇଥାଏ। ବୁଝିଲେ? ସିଲାବସ୍ କ'ଣ ଅଛି ଦେଖିନିଅନ୍ତୁ। ତ ଏତିକି ଜିନିଷ ବିଷୟରେ ଆପଣମାନେ ଏଠି ଶିକ୍ଷାକୁ ପାଇଲେ, ବୁଝିଲେ। ଦେଖନ୍ତୁ, ଆମର ତ ଛଅଟା ସବଜେକ୍ଟ, ଆମେ କେବଳ ଛଅଟା ଆମର ହିଁ ସବଜେକ୍ଟ ବିଷୟରେ ଆମେ ଜାଣିବା, ଆମର ହିଁ ସବଜେକ୍ଟ ବିଷୟରେ ଆମେ ପଢ଼ିବା। ଯେଉଁ ପିଲାମାନେ ଏମିତି ଭାବୁଛନ୍ତି, ସେମାନେ ବିଲକୁଲ ଭୁଲ ଭାବୁଛନ୍ତି। ସବୁ ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି କି ଆପଣମାନଙ୍କୁ ଆର୍ଟ୍ସରେ 15ଟା ଅପସନାଲ୍ ଅଛି, 15ଟା ଅଛି, ସେ ଭିତରୁ ଆପଣମାନେ ନେଇଛନ୍ତି। ତ ଏଇଠି ଦେଖନ୍ତୁ, ତଳେ ଯିବା। 9 ନମ୍ବରରେ ଅଛି ଆପଣମାନଙ୍କର ଆନ୍ଥ୍ରୋପୋଲୋଜି। ଆନ୍ଥ୍ରୋପୋଲୋଜି ବିଷୟରେ ଆପଣମାନେ ନିଶ୍ଚିତ ଶୁଣିଥିବେ, ବଟ୍ ତାର ଓଡ଼ିଆ କ'ଣ ଆପଣମାନେ ଜାଣିନଥିବେ। ଜାଣିଛନ୍ତି କି? ଯଦି ଆପଣମାନେ ଆନ୍ଥ୍ରୋପୋଲୋଜି ନେଇଛନ୍ତି, ତାର ଓଡ଼ିଆ ମିନିଂ ହେଉଛି ନୃବିଜ୍ଞାନ। ବୁଝିଲେ କି କିଛି? ମୁଁ ଏବେ ଯେଉଁ କହିଲି ନୃବିଜ୍ଞାନ, ଆନ୍ଥ୍ରୋପୋଲୋଜିର ଓଡ଼ିଆ ମିନିଂ ହେଉଛି ନୃବିଜ୍ଞାନ। ନୃବିଜ୍ଞାନ ବା ଆନ୍ଥ୍ରୋପୋଲୋଜି କ'ଣ? ଏହା ହେଉଛି ମଣିଷ ଜାତିର ସମ୍ପୂର୍ଣ୍ଣ ଅଧ୍ୟୟନ। ଆଦିମ କାଳରୁ ମଣିଷ କେମିତି ବଦଳିଲା, ତାର ଶରୀର ଓ ସଂସ୍କୃତି କେମିତି ବିକାଶ ହେଲା। ଆମେମାନେ ଏଠି ବେସିକାଲି ଆମେମାନେ ଆଦିମ ମଣିଷ ବିଷୟରେ ପଢ଼ିବା, ଯାହାକୁ କି ଆମେମାନେ ନୃବିଜ୍ଞାନ କହିଥାଉ। ବୁଝିଲେ? ତାହାକୁ ଆନ୍ଥ୍ରୋପୋଲୋଜି ବୋଲି କୁହାଯାଏ। ଏଥିରେ ଆମେମାନେ ମୁଖ୍ୟତଃ ଫିଜିକାଲ ଆନ୍ଥ୍ରୋପୋଲୋଜି, ମଣିଷର କ୍ରମ ବିକାଶ ଓ ପୁରାତନ ମଣିଷର କଙ୍କାଳ ଜୀବାଂଶ ଏବଂ ସଂସ୍କୃତିର ପ୍ରାଥମିକ ଧାରଣା ବିଷୟରେ ଏଠି ପଢ଼ାଯାଇଥାଏ। ବୁଝିଲେ? ଆନ୍ଥ୍ରୋପୋଲୋଜି ବିଷୟରେ ଆମେମାନେ ଟିକେ ଜ୍ଞାନ ପାଇଲେ। ଯିବା ତଳକୁ। ଯିବା ତଳକୁ। ତାପରେ ରହିଲା ଆପଣମାନଙ୍କର ସାଇକୋଲୋଜି। ସାଇକୋଲୋଜି ମାନେ କ'ଣ? ସାଇକୋଲୋଜି ନାଁ ବି ଆମେ ଶୁଣିଥିବା।
ବହୁତ ସାରା ପିଲାମାନେ ସାଇକୋଲୋଜି ସବଜେକ୍ଟ ବି ନେଇଛନ୍ତି, ତ ସେମାନଙ୍କ ପାଇଁ ଏଇଟା ମୁଁ କହିଦେଉଛି। ସାଇକୋଲୋଜି ମାନେ ହେଉଛି ମନୋବିଜ୍ଞାନ। ସାଇକୋଲୋଜି କ'ଣ? ଆମ ମନ ଭିତରେ କ'ଣ ଚାଲିଛି, ଆମେ କେମିତି ଭାବୁଛୁ ଏବଂ କେମିତି ବ୍ୟବହାର କରୁଛୁ, ତାକୁ ବୁଝିବା ହେଉଛି ସାଇକୋଲୋଜି। ତ ଏଥିରେ ସାଇକୋଲୋଜିର ଇତିହାସ, ଆମର ପଞ୍ଚେନ୍ଦ୍ରିୟ କେମିତି କାମ କରେ, ଆମେ ପାଠ କେମିତି ଶିଖୁ, ଲର୍ଣ୍ଣିଂ ଏବଂ ମେମୋରି କ'ଣ, ସେସବୁର ମୌଳିକ କଥା ଏ ଜିନିଷରେ ପଢ଼ାଯାଏ। ସାଇକୋଲୋଜି ମାନେ ହେଉଛି ମନୋବିଜ୍ଞାନ। ମନ, ନିଜ ମନ ବିଷୟରେ ଆମେମାନେ ଏଠି ପଢ଼ିବା। ଆମ ମନ କ'ଣ ଭାବୁଛି, କ'ଣ ନାହିଁ, ଆମର ମେମୋରି ପାୱାର କେତେ, ଏମିତି ହିଁ କିଛି ପଢ଼ିବା। ଆଉ ତାପରେ ଯିବା ତଳକୁ। ଏ ଦେଖନ୍ତୁ, ସାଇକୋଲୋଜିର କ'ଣ ସିଲାବସ୍ ଅଛି, ଆପଣମାନେ ଦେଖିନେଲେ। ଯିବା ତଳକୁ। ନମ୍ବର 11ରେ ରହିଯାଉଛି ଆପଣମାନଙ୍କର ହୋମ୍ ସାଇନ୍ସ, ଅର୍ଥାତ୍ ଗୃହ ବିଜ୍ଞାନ। ହୋମ୍ ସାଇନ୍ସ କ'ଣ? ଯେଉଁ ପିଲାମାନେ ନେଇଛନ୍ତି ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଶୁଣି ନିଅନ୍ତୁ, ବୁଝି ନିଅନ୍ତୁ। ଯେଉଁମାନେ ନେଇନାହାନ୍ତି ସେମାନେ ମଧ୍ୟ ଶୁଣନ୍ତୁ। ଆପଣଙ୍କ ଆର୍ଟ୍ସରେ ହୋମ୍ ସାଇନ୍ସ ବୋଲିକି ପାଠ ବୋଲି ଗୋଟେ ଅଛି। ତ ଏହା କେବଳ ରୋଷେଇ ନୁହେଁ, ବରଂ ଘରର ଅର୍ଥନୀତି, ସ୍ୱାସ୍ଥ୍ୟ, ପୁଷ୍ଟିକର ଖାଦ୍ୟ ଏବଂ ପରିବାରର ସୁପରିଚାଳନା ବିଜ୍ଞାନ। ତ ଫାର୍ଷ୍ଟ ଇୟର୍ରେ ଆପଣମାନେ ପଢ଼ିବା ପାଇଁ କ'ଣ ଅଛି? କନସେପ୍ଟ ଅଫ୍ ହୋମ୍ ସାଇନ୍ସ, ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା, ହେଲ୍ଥ ଆଣ୍ଡ ହାଇଜିନ୍ ଏବଂ ମାନବ ବିକାଶ, ହ୍ୟୁମାନ୍ ଡେଭଲପମେଣ୍ଟର ଆରମ୍ଭ ପଦ୍ଧତି ପଢ଼ିବାକୁ ହୋଇଥାଏ। ତ ନମ୍ବର 12ରେ ଅଛି ଆପଣମାନଙ୍କର IRPM, Industrial Relation and Personnel Management। ତ ଏଇ ଜିନିଷ ବହୁତ ସାରା ପିଲା ଅଛନ୍ତି ଜାଣି ବି ନାହାନ୍ତି କି ମାନେ ଆର୍ଟ୍ସରେ ଏଇଭଳିଆ ଗୋଟେ ସବଜେକ୍ଟ ଅଛି। ଦେଖନ୍ତୁ, ଆମେ ଆମର ଯେଉଁ ମେଜର ସବଜେକ୍ଟ ନେଇଛୁ, ଆମେମାନେ ସେଗୁଡ଼ାକ ତ ନିଶ୍ଚିତ ଭାବରେ ପଢ଼ିବା, କିନ୍ତୁ ଆମକୁ ଜାଣିବାକୁ ପଡ଼ିବ ଆମ ଆର୍ଟ୍ସ ଷ୍ଟ୍ରିମ୍ରେ ଆଉ କ'ଣ କ'ଣ ସବଜେକ୍ଟ ଅଛି। ତ ସେଥିପାଇଁ ସବୁ ଯାକ ଦେଖ, ଯେଉଁମାନେ ଏଇ ସବଜେକ୍ଟ ନେଇଛନ୍ତି ସେମାନଙ୍କ ପାଇଁ ତ ବହୁତ ଭଲ, କାହିଁକିନା ମୁଁ ଏଠି ଆପଣମାନଙ୍କୁ କହିଦେଉଛି କି କ'ଣ କ'ଣ ପଢ଼ିବାକୁ ପଡ଼ିବ। ବଟ୍ ଯେଉଁମାନେ ଏଇ ସବଜେକ୍ଟ ନେଇନାହାନ୍ତି ସେମାନଙ୍କୁ ମୁଁ ଏଠି କହିବାକୁ ଚାହୁଁଛି, ଏଇ ଜିନିଷ ବିଷୟରେ ଟିକେ ଟିକେ ଜାଣନ୍ତୁ, ଆପଣଙ୍କ ଆର୍ଟ୍ସରେ ଆଉ କ'ଣ କ'ଣ ସବୁ ଜିନିଷ ଅଛି, ବୁଝିଲେ? ଆମେ ଏମିତି ସୋସିଆଲ ମିଡ଼ିଆରେ ବହୁତ ସମୟ ଲସ୍ କରିଦେଉଛୁ, ବଟ୍ ଟିକେ ଟିକେ ଭଲ ଭଲ ଇନଫର୍ମେସନ୍ କଥା ଜାଣିଲେ ଆପଣଙ୍କର କ୍ଷତି ତ କିଛି ହେବନି, ବଟ୍ ଫାଇଦା ନିଶ୍ଚିତ ହେବ, ବୁଝିଲେ? ଏ ଯେଉଁ IRMP କ'ଣ? ବଡ଼ ବଡ଼ କାରଖାନା କିମ୍ବା ଅଫିସରେ କାମ କରୁଥିବା ଶ୍ରମିକ ଓ ମାଲିକଙ୍କ ମଧ୍ୟରେ ସମ୍ପର୍କ ଏବଂ କର୍ମଚାରୀମାନଙ୍କ ପରିଚାଳନାକୁ ଆମେମାନେ କହିଥାଉ IRMP, Industrial Relation and Personnel Management, ବୁଝିଲେ? ଏଥିରେ ଆମେମାନେ ପଢ଼ିବା କ'ଣ? ଶିଳ୍ପ, ଆମେମାନେ ଶିଳ୍ପ ସମାଜର ଆରମ୍ଭ, ଇଣ୍ଡଷ୍ଟ୍ରିଆଲ ସୋସାଇଟି, ଭାରତରେ ଶିଳ୍ପର ବିକାଶ ଏବଂ ଶ୍ରମିକଙ୍କ ସମସ୍ୟା, ପ୍ରାଥମିକ ଧାରଣା ବିଷୟରେ ଏଠାରେ ଆମେମାନେ ପଢ଼ିବାକୁ ପଡ଼ିଥାଏ, ପଢ଼ିବାକୁ ମିଳିଥାଏ। ସିଲାବସ୍ କ'ଣ ଅଛି ଡିଟେଲରେ ଏଠି ଦେଖିନିଅନ୍ତୁ। ଯିବା ତଳକୁ। ତଳେ ରହିଲା ମ୍ୟୁଜିକ୍, ସଙ୍ଗୀତ, ଇଣ୍ଡିଆନ୍ ମ୍ୟୁଜିକ୍ ଆମେମାନେ ପଢ଼ିବା। ତ ସବଜେକ୍ଟ କ'ଣ, ମାନେ ଯେଉଁ ମ୍ୟୁଜିକ୍ଟା କ'ଣ? ଯେହେତୁ ଏଇଟା ଆମର ଆର୍ଟ୍ସ ସବଜେକ୍ଟ, ଆର୍ଟ୍ସ ମାନେ କ'ଣ? ଆର୍ଟ୍ସ ହେଉଛି କଳା। ଆର୍ଟ୍ସକୁ ଆମେ ଓଡ଼ିଆରେ କହିଥାଉ କଳା, ବୁଝିଲେ? ସେ କଳା ଭିତରେ ଆମର ମାନଙ୍କର ରହିଯାଉଛି ପେଣ୍ଟିଂ, ସିଙ୍ଗିଂ, ଯାହା ବି କିଛି ଆମର କଳା। ସଙ୍ଗୀତ ବି ଗୋଟିଏ ହେଉଛି ଆମର କଳା। ତ ସେଥିପାଇଁ ଏଠି ଆମର ସବଜେକ୍ଟ ଗୋଟେ ଅଛି ସଙ୍ଗୀତ। ତ ଏଇ ଶାସ୍ତ୍ରୀୟ ସଙ୍ଗୀତ, ସ୍ୱର, ତାଳ, ବିଭିନ୍ନ ବାଦ୍ୟଯନ୍ତ୍ର, ବୈଜ୍ଞାନିକ ଓ କଳାତ୍ମକ ଅଧ୍ୟୟନକୁ ଆମେମାନେ ଏଠି ମ୍ୟୁଜିକ୍ ବୋଲିକି ଏଠି ଅଛି ଗୋଟେ ସବଜେକ୍ଟ, ସେ ବିଷୟରେ ଏଇଟା ରହିଥାଏ। ତ ଏଥିରେ ଆମର ସଙ୍ଗୀତର ଉତ୍ପତ୍ତି, ନାଦ, ସ୍ୱର, ଥାଟ ଏବଂ ପ୍ରାଥମିକ ରାଗ ଗୁଡ଼ିକ ଥିଓରି ଏବଂ ପ୍ରାକ୍ଟିକାଲ ସହ ଏଠାରେ ଶିଖାଯାଇଥାଏ। ଆପଣମାନେ ପଢ଼ିବେ ସା ରେ ଗା ମା ପା, ଯାହା ବି କିଛି ଆପଣମାନଙ୍କ ପ୍ରାକ୍ଟିକାଲରେ ରହିବ, ଆପଣମାନେ ସେ ବିଷୟରେ ଶିଖିବେ ଯଦି ଆପଣ ମ୍ୟୁଜିକ୍ ନେଇଥାନ୍ତି। ବହୁତ ସାରା କଲେଜରେ ଏଇ ଜିନିଷ ଗୁଡ଼ାକ ନଥାଏ, ବଟ୍ ଭଲ ଭଲ କଲେଜ ଗୁଡ଼ାକ ଯେଉଁ ଅଛି, ସେଇ କଲେଜ ଗୁଡ଼ାକ, ବଡ଼ ବଡ଼ କଲେଜ ଗୁଡ଼ାକରେ ଏଇ ସବୁ 15ଟା ଯାକ ସବଜେକ୍ଟ ଥାଏ। ଏମିତି ବହୁତ ଲୋକାଲ କଲେଜ ଗୁଡ଼ାକ ଅଛି ଯେଉଁଥିରେ କି ଏଗୁଡ଼ାକ ସବୁ ସ୍କିପ୍ କରିଦେଇଥାନ୍ତି, ତାଙ୍କର ଖାଲି ଯାହା ବି ଅଛି ରଖିଦେଇଥାନ୍ତି। ଯେମିତିକି ମୁଁ ଯେଉଁ କଲେଜରେ ପଢ଼ୁଥିଲି, ସେଇ କଲେଜରେ ଇନଫର୍ମେସନ୍ ଟେକ୍ନୋଲୋଜି, IT ବିଲକୁଲ ବି ନାହିଁ। But I love information technology, IT। ମୋତେ ବହୁତ ଭଲ ଲାଗେ ସେଇ ସବଜେକ୍ଟଟି, ବଟ୍ ମୁଁ ପଢ଼ିପାରିଲିନି। ତ ତାପରେ ନମ୍ବର 14ରେ ଏଠି ଆପଣମାନଙ୍କର ରହିଯାଉଛି ଇନଫର୍ମେସନ୍ ଟେକ୍ନୋଲୋଜି। ଇନଫର୍ମେସନ୍ ଟେକ୍ନୋଲୋଜି କ'ଣ, କ'ଣ ପାଇଁ ମୁଁ ଏହାକୁ ପସନ୍ଦ କରେ, ମୁଁ ଜାଣିଛନ୍ତି। ତ ଏଇ ଜିନିଷ ଆମେମାନେ କ'ଣ ପଢ଼ିବା? ଆମେମାନେ କମ୍ପ୍ୟୁଟର ବିଷୟରେ ପଢ଼ିବା, କମ୍ପ୍ୟୁଟର, ଇଣ୍ଟରନେଟ୍, ଯାହାଫଳରେ ଆମେମାନେ ଯେତେବେଳେ କମ୍ପ୍ୟୁଟର କୋର୍ସ କରିବା, ସେଇ ସମୟରେ ଆମକୁ ଇଜି ଲାଗିଥାଏ। ତ ଆପଣମାନେ ଜାଣିଛନ୍ତି କି କମ୍ପ୍ୟୁଟର କୋର୍ସ ନ କଲେ ସମାଜରେ କିଛି ଆଉ କରିହେବନି, ବୁଝିଲେ ନା? ଯେଉଁ ବି ଷ୍ଟୁଡେଣ୍ଟ ଦେଖନ୍ତୁ, ସେ କମ୍ପ୍ୟୁଟର କ୍ଲାସ୍ ଅଲଗା ସେପାରେଟ୍ କରିଥାନ୍ତି। ତ ଇନଫର୍ମେସନ୍ ଟେକ୍ନୋଲୋଜି ଯେଉଁ ଅଛି, ସେଇ ସବଜେକ୍ଟରେ ଆମର ଗୋଟେ ବେସ୍ ତିଆରି ହେଇଥାଏ। ତ ଯଦି ଆପଣଙ୍କ କଲେଜରେ ଆପଣମାନେ ଇନଫର୍ମେସନ୍ ଟେକ୍ନୋଲୋଜି, IT ନେଇଛନ୍ତି, ତେବେ ଆପଣ ବହୁତ ଭଲ କାମ କରିଛନ୍ତି। ଯଦି ଆପଣଙ୍କ କଲେଜରେ ଆଭେଲେବଲ୍ ଅଛି ଆଉ ନେଇଛନ୍ତି, ତ ଆପଣମାନେ ଗୋଟେ ମାନେ ଭଲ ଜିନିଷଟେ ନେଇଛନ୍ତି ବୋଲି ଜାଣନ୍ତୁ। ତ IT କ'ଣ? IT ଅର୍ଥାତ୍ ଇନଫର୍ମେସନ୍ ଟେକ୍ନୋଲୋଜି। ତ କମ୍ପ୍ୟୁଟର, ସଫ୍ଟୱେୟାର, ଇଣ୍ଟରନେଟ୍ ଏବଂ ଆଜିର ଡିଜିଟାଲ ଦୁନିଆର ଟେକ୍ନୋଲୋଜି ବିଷୟରେ ପଢ଼ାଯାଇଥାଏ, ବୁଝିଲେ ନା? ଆଜିର ଅଛି ଟେକ୍ନୋଲୋଜି। ଆଜିକାଲି ଡିଜିଟାଲ ଦୁନିଆର ଟେକ୍ନୋଲୋଜି ବିଷୟରେ ପଢ଼ାଯାଇଥାଏ। ତ ଏଥିରେ ଆପଣମାନଙ୍କ କମ୍ପ୍ୟୁଟର ଆରମ୍ଭ, ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର ସିଷ୍ଟମ୍ ବିଷୟରେ ପଢ଼ାଯାଇଥାଏ। ତାପରେ ଅପରେଟିଂ ସିଷ୍ଟମ୍, ତାପରେ ଆମର ଯାହା ବି କିଛି ଅଛି, ମାଇକ୍ରୋସଫ୍ଟ MS ward, କେମିତି ଯେଉଁ ପ୍ରୋଜେକ୍ଟ କେମିତି ପ୍ରେଜେଣ୍ଟେସନ୍ କରାଯାଇଥାଏ, PDF କେମିତି ବନାଯାଇଥାଏ, ଯେଉଁଟାକି ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି ସେଇ PDFଟା ବି ମୁଁ ଟେକ୍ନୋଲୋଜି ଦ୍ୱାରା ବନେଇଛି, ନିଜ ହାତରେ ଟାଇପିଂ ବନେଇଛି, MS ୱାର୍ଡ଼ରେ ବନେଇଛି, ବୁଝୁଛନ୍ତି ନା? ତ କେମିତି କ'ଣ ସେ ଯେଉଁ ଟେକ୍ନୋଲୋଜି ଆମେ କମ୍ପ୍ୟୁଟରରେ କେମିତି କ'ଣ ଶିଖିବା, ସେ ଜିନିଷ ଗୁଡ଼ାକ ଇନଫର୍ମେସନ୍ ଟେକ୍ନୋଲୋଜିରେ ପଢ଼ାଯାଇଥାଏ। ସେଇ କାରଣରୁ ଏଇ ସବଜେକ୍ଟଟା ମୋତେ ବହୁତ ପସନ୍ଦ, କାହିଁକିନା ଆମେମାନେ ଏଇ ଯେଉଁ ସବଜେକ୍ଟରେ ଆମେମାନେ କମ୍ପ୍ୟୁଟର ବିଷୟରେ ବହୁତ ଭଲ ଧାରଣା ନେଇଛନ୍ତି, ମାନେ ବହୁତ ଭଲ ଧାରଣା ପାଇବା। ତ ଯଦି ଆପଣମାନେ ସବଜେକ୍ଟ ବି ଚେଞ୍ଜ କରିବାକୁ ଚାହୁଁଛନ୍ତି ନା, ତ ଆପଣମାନେ ଚେଞ୍ଜ କରିପାରିବେ। ଇନଫର୍ମେସନ୍ ଟେକ୍ନୋଲୋଜି ଆପଣମାନେ ନେଇପାରିବେ, ଯାହାକି ଆପଣମାନଙ୍କର କମ୍ପ୍ୟୁଟର ଶିକ୍ଷାକୁ ଟିକେ ମଜବୁତ ବନେଇବ, ବୁଝିଲେ? ଆପଣମାନେ ନେଇପାରିବେ ଯଦି ଆପଣଙ୍କ କଲେଜରେ ଅଛି। ପଚାରିକି ନିଶ୍ଚିତ ଭାବରେ ବୁଝିବେ ଆପଣଙ୍କ କଲେଜରେ ଇନଫର୍ମେସନ୍ ଟେକ୍ନୋଲୋଜି IT ଅଛି ନା ନାହିଁ। ଆଉ ଏଇଟା ବି ମୁଁ ଆପଣମାନଙ୍କୁ କହି ରଖୁଛି କି information technology IT arts, science, commerce ତିନୋଟି ଯାକ ଷ୍ଟ୍ରିମ୍ରେ ଅଛି। ଆପଣ ଯେଉଁ ବି ଷ୍ଟ୍ରିମ୍ରେ ରହିଥାନ୍ତୁ, ଇନଫର୍ମେସନ୍ ଟେକ୍ନୋଲୋଜି IT ଆପଣମାନେ ନେଇପାରିବେ। ବହୁତ ସୁନ୍ଦର ସବଜେକ୍ଟ ଏଇଟା। ଯଦି ଆପଣଙ୍କ କଲେଜରେ ଅଛି, ତେବେ ନିଶ୍ଚିତ ନିଅନ୍ତୁ। ତାପରେ ଯିବା ତଳକୁ। ତଳେ ରହିଲା ଆପଣମାନଙ୍କର ଜୋଗ୍ରାଫି, ଅର୍ଥାତ୍ ଭୂଗୋଳ। ଭୂଗୋଳ ଜୋଗ୍ରାଫିରେ କ'ଣ ଆପଣମାନଙ୍କର ଅଛି? ଭୂଗୋଳ ତ ମାନେ ସବୁବେଳେ ପଢ଼ିଛୁ, କ୍ଲାସ୍ 6ରୁ ଆରମ୍ଭ କରି 10th ପର୍ଯ୍ୟନ୍ତ ଆମେ ପଢ଼ିଛୁ, ଆଉ 11thରେ ବି ପଢ଼ିବା ଯଦି ଆପଣମାନେ ନେଇଛନ୍ତି। ତ ଜୋଗ୍ରାଫିରେ ପୃଥିବୀ ପାହାଡ଼, ପୃଥିବୀର ପାହାଡ଼, ନଦୀ, ଜଳବାୟୁ ଏବଂ ମାନଚିତ୍ର, ମ୍ୟାପ୍ର ସମ୍ପୂର୍ଣ୍ଣ ଅଧ୍ୟୟନ ଆମେ ଏଠି କରିବା। ତ ଏଥିରେ କ'ଣ ପଢ଼ିବା? ଭୌଗୋଳିକ, ଭୌତିକ ଭୂଗୋଳ, ଫିଜିକାଲ ଜୋଗ୍ରାଫି, ଯେପରିକି ପୃଥିବୀର ଗଠନ, ଭୂମିକମ୍ପ, ଜଳବାୟୁ ଏବଂ ସମୁଦ୍ର ବିଷୟରେ ବହୁତ ମଜାଦାର ଟପିକ୍ସ ପଢ଼ିବାକୁ ମିଳିଥାଏ। ତାର ସିଲାବସ୍ ଆପଣମାନେ ଏଠି ସ୍କ୍ରିନ୍ରେ ଦେଖୁଛନ୍ତି। ତ ଦେଖିନିଅନ୍ତୁ ତାର ଜୋଗ୍ରାଫିର କ'ଣ କ'ଣ ସବୁ ସିଲାବସ୍ ଅଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କର +2 ଫାର୍ଷ୍ଟ ଇୟର୍ ଆର୍ଟ୍ସର ସମସ୍ତ 15ଟି ଅପସନାଲ୍ ସବଜେକ୍ଟ ଧାରଣା ଏବଂ ସିଲାବସ୍ ସବୁ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଟିକେ କହିଦେଲି, କେଉଁ କେଉଁ ସବଜେକ୍ଟ ଇମ୍ପୋର୍ଟାଣ୍ଟ, କେଉଁ କେଉଁ ସବଜେକ୍ଟ ଆପଣ ନେଇଛନ୍ତି। ଆମେ ତ ସବୁ 15ଟା ସବଜେକ୍ଟ ବିଷୟରେ ଜାଣିଲେ। ଆମର ଆର୍ଟ୍ସ ଭିତରେ ଏତେ ସାରା ସବଜେକ୍ଟ ଅଛି ବୋଲି ବି ଆମେ ଜାଣିଲେ। ତ ଆପଣମାନେ ଜାଣିଥିଲେ କି 15ଟା ଅପସନାଲ୍ ଆପଣମାନଙ୍କର ଅଛି ବୋଲି? I Hope, ମୁଁ ଭାବୁଛି ଆପଣମାନଙ୍କ ଭିତରୁ ବହୁତ ସାରା ପିଲାମାନେ ଜାଣି ବି ନଥିବେ। ତ 15ଟା ଅପସନାଲ୍ ବିଷୟରେ ଆମେମାନେ ସମସ୍ତେ କ୍ଲିୟର ହେଇଗଲେ, ସବଜେକ୍ଟର ଧାରଣା ଆମେମାନେ ପାଇଲେ। ଯଦି ଆପଣ ଏହି ଭିଡ଼ିଓରେ ଦେଖାଯାଇଥିବା ସମ୍ପୂର୍ଣ୍ଣ ସିଲାବସ୍ PDFଟିକୁ ନିଜ ଫୋନ୍ରେ ଡାଉନଲୋଡ୍ କରି ରଖିବାକୁ ଚାହୁଁଛନ୍ତି, ତେବେ ମୋ କଥାଟିକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ମୁଁ ଏହି ସିଲାବସ୍ର ଏକ ସୁନ୍ଦର PDF ବନାଇଛି, ଯାହାକୁ କି ଆପଣମାନେ ସ୍କ୍ରିନ୍ରେ ଦେଖି ଆସିଛନ୍ତି ଏପର୍ଯ୍ୟନ୍ତ, ଏବଂ ତାକୁ ମୁଁ ଗୁଗଲ ଡ୍ରାଇଭ୍ରେ ଅପଲୋଡ଼ କରି ତାର ଲିଙ୍କ୍ ପବ୍ଲିକ୍ ତିଆରି କରିଛି। ସେହି ଲିଙ୍କ୍କୁ ମୋର ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ଏବଂ କମେଣ୍ଟ ବକ୍ସରେ ଆଟାଚ୍ କରିକି ପିନ୍ କରିକି ରଖିଛି। ଆପଣ ସିମ୍ପଲି ସେଇ ବ୍ଲୁ କଲର ଲିଙ୍କ୍ ଉପରେ କ୍ଲିକ୍ କରି PDFଟିକୁ ନିଜ ଫୋନ୍ରେ ଡାଉନଲୋଡ୍ କରି ରଖିପାରିବେ, ବୁଝିଲେ? ଆଉ ତାପରେ ସେଇ ଯେଉଁ PDFଟା ଅଛି, ଆପଣମାନେ ତାର ପ୍ରିଣ୍ଟ ଆଉଟ୍ ବାହାର କରି ମଧ୍ୟ କାଗଜ କରିକି ଆପଣମାନେ ନିଜ ଫୋନ୍ ନିଜ ପାଖରେ ସବୁଦିନ ପାଇଁ ରଖିପାରିବେ। ଫ୍ରେଣ୍ଡସ୍, ଏଇ 15ଟି ଅପସନାଲ୍ ସବଜେକ୍ଟ ବ୍ୟତୀତ ଆପଣଙ୍କର ଯେଉଁ ଦୁଇଟି କମ୍ପଲସରି ସବଜେକ୍ଟ ରହିଛି, ଇଂଲିଶ ଏବଂ MIL Odia, ତ ସିଲାବସ୍ ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଭିଡ଼ିଓ ଶେଷର ସ୍କ୍ରିନ୍ରେ ଆପଣଙ୍କୁ ସେ ଭିଡ଼ିଓ ଦେଖାଯିବ, ଆପଣ ସେଠାରୁ ଦେଖିପାରିବେ। ଆଉ ସେଇ ଭିଡ଼ିଓର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସ ପିନ୍ କମେଣ୍ଟରେ ଦେଇଦେଇଛି, ଆପଣ ଚାହିଁଲେ ସେଠାରୁ ମଧ୍ୟ ଦେଖିପାରିବେ। ଯେଉଁ ଇଂଲିଶ ଏବଂ ଓଡ଼ିଆର ସିଲାବସ୍ର ଭିଡ଼ିଓ ମୁଁ ବନେଇଛି, ସେଇ ଭିଡ଼ିଓରେ ମୁଁ ତାର PDF ବି ଆଟାଚ୍ କରିକି ରଖିଦେଇଛି। ସେଇ ଭିଡ଼ିଓରେ ସେ PDF available ଅଛି, ଆପଣ ଯାଇକି ଦେଖିକି ତାକୁ ଡାଉନଲୋଡ଼ କରିକି ନିଜ ଫୋନ୍ରେ ସେଭ୍ କରିକି ରଖିପାରିବେ। ଫ୍ରେଣ୍ଡସ୍, ଏଠାରେ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହିଁବି ଆପଣଙ୍କୁ। ଏଠାରେ ମୁଁ କହିବାକୁ ଚାହିଁବି ଗୋଟିଏ ୱାର୍ଣ୍ଣିଂ ବା ଚେତାବନୀ ବିଷୟରେ। ଫ୍ରେଣ୍ଡସ୍, ଗୋଟିଏ କଥା ଭଲ ଭାବରେ ମନେ ରଖିବେ, ଏହି PDF ଆପଣ କେବଳ ନିଜ ପଢ଼ାପଢ଼ି ପାଇଁ ବ୍ୟବହାର କରିବେ। ଏହାକୁ ପୁଣି ଥରେ କୌଣସି ସୋସିଆଲ ମିଡ଼ିଆ ବା ୟୁଟ୍ୟୁବରେ ଅପଲୋଡ଼ କରି ନିଜର କଣ୍ଟେଣ୍ଟ ବନାଇବେ ନାହିଁ, କାରଣ ଏହା ସମ୍ପୂର୍ଣ୍ଣ ରୂପେ କପିରାଇଟ୍ ପ୍ରୋଟେକ୍ଟେଡ୍ ଅଟେ। ଯଦି ଆପଣ ଏହାକୁ ଅପଲୋଡ଼ କରିବେ, ତେବେ ଆପଣଙ୍କ ଚ୍ୟାନେଲକୁ କପିରାଇଟ୍ ଷ୍ଟ୍ରାଇକ୍ ମିଳିପାରେ ଏବଂ ଆପଣଙ୍କ ଚ୍ୟାନେଲ ଡିଲିଟ୍ ମଧ୍ୟ ହୋଇଯାଇପାରେ। ସୋ ବି କେୟାରଫୁଲ୍। ଏହା କେବଳ ଆପଣଙ୍କ ପଢ଼ିବା ପାଇଁ ଉଦ୍ଦିଷ୍ଟ ଅଟେ। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, এই ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି କିଛି ହେଲ୍ପ କରିଛି, ତେବେ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆପଣଙ୍କ ପାଖରେ ଏତେ ସବୁ ସଠିକ୍ ଇନଫର୍ମେସନ୍ PDF ଫ୍ରିରେ ପହଞ୍ଚାଇବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ମାଇକ୍ରୋସଫ୍ଟରେ ମୁଁ ଟାଇପ୍ କରିକି ଆପଣମାନଙ୍କ ପାଇଁ ଲେଖିକି ଆଣିଛି। ଆପଣଙ୍କର ଗୋଟିଏ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରିଥାଏ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ମୁଁ ଏଠାରେ ଗୋଟେ ବହୁତ ଭଲ କଥାଟେ ଆପଣଙ୍କୁ ସେୟାର କରିବାକୁ ମୁଁ ଚାହିଁବି। ଆପଣ ଚାହିଁଲେ ବୋର୍ଡ଼ର ଅଫିସିଆଲ ସିଲାବସ୍ ମଧ୍ୟ ଡାଉନଲୋଡ଼ କରିପାରିବେ। କମେଣ୍ଟ ବକ୍ସ ଏବଂ ପିନ୍ କମେଣ୍ଟରେ ଅଛି ଏବଂ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଅଫିସିଆଲ ସିଲାବସ୍ କ'ଣ ଦେଖନ୍ତୁ। ଅଫିସିଆଲ ସିଲାବସ୍ରେ +2ର ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଦୁଇଟା ଯାକ ମିଶେଇକି ଦେଇଥାଏ, ପୁରା ମିକ୍ସ ହେଇକି ଥାଏ। ତ ଆଉ ଏକ ଇମ୍ପୋର୍ଟାଣ୍ଟ କଥା, ଆକ୍ଚୁଆଲି ମୁଁ ଜଣେ ସାଇନ୍ସ ଷ୍ଟୁଡେଣ୍ଟ, ତେଣୁ ଆର୍ଟ୍ସ ସବଜେକ୍ଟ ଗୁଡ଼ିକରେ ହେଲ୍ପ ମୁଁ ଆପଣମାନଙ୍କୁ କରିପାରିବି ନାହିଁ। କିନ୍ତୁ ଆମର ଯେଉଁ କମ୍ପଲସରି ସବଜେକ୍ଟ ରହିଛି ଇଂଲିଶ ଏବଂ MIL Odia, ଯାହା ଆର୍ଟ୍ସ, ସାଇନ୍ସ, କମର୍ସ ତିନୋଟି ଷ୍ଟ୍ରିମ୍ ପାଇଁ ସେମ୍ ଅଛି, ସେଥିରେ ମୁଁ ଆପଣମାନଙ୍କୁ ପୁରାପୁରି କମ୍ପ୍ଲିଟଲି ସାହାଯ୍ୟ କରିବି। ଇଂଲିଶର ସବୁ ପ୍ରୋଜ୍ ଏବଂ ପୋଇଟ୍ରିର ସମରି ବୁଝେଇବି ମୁଁ ଆପଣମାନଙ୍କୁ, କନସେପ୍ଟ କ୍ଲିୟର କରିବି, ହାର୍ଡ଼ୱାର୍ଡ଼ର ମିନିଂ ଦେବି, କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିବା ଏବଂ ସବୁକିଛି ଆପଣଙ୍କୁ PDF ଆକାରରେ ମୁଁ ଆପଣମାନଙ୍କ ସହିତ ପ୍ରୋଭାଇଡ଼ କରିଦେବି, ବୁଝିଲେ ତ? ଠିକ୍ ସେହିପରି ଆମେମାନେ ଓଡ଼ିଆରେ ମଧ୍ୟ କରିବା। ଓଡ଼ିଆରେ ମଧ୍ୟ ଆମେମାନେ କନସେପ୍ଟ କ୍ଲିୟର ହେବା, ଯେତେ ବି ଆମର କୋଶ୍ଚିନ୍ ଦେଇଛି ସବୁ କୋଶ୍ଚିନ୍ ଆମେ ଆନ୍ସର୍ କରିବା। ତାପରେ ଆମେମାନେ ଯେତେ ବି ଆମର ଅଛି, ଆମର ଓଡ଼ିଆରେ ତ ବହୁତ ସାରା MCQ ଅଛି, MCQ ତ ସେଇ ଗୋଟିଏ ଚାପ୍ଟରରେ ହିଁ ରହିଯାଇଛି। ତ ସେଇ ସବୁ ବିଷୟରେ ଆମେ ଡିସ୍କସ୍ କରିବା, କୋଶ୍ଚିନ୍ ଆନ୍ସର୍ ଆମେ ଦେଖିବା ଆଉ ସେଇ କୋଶ୍ଚିନ୍ ଆନ୍ସର୍ର PDF ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତେଣୁ ମୋ ପାଖରୁ ଏସବୁ ହେଲ୍ପ ସବୁଠୁ ପ୍ରଥମେ, ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଆଲ୍ରେ ପ୍ରେସ୍ କରି ରଖନ୍ତୁ, ଯେମିତି କୌଣସି ଇମ୍ପୋର୍ଟାଣ୍ଟ ଭିଡ଼ିଓ କିମ୍ବା ଇମ୍ପୋର୍ଟାଣ୍ଟ PDF ଆପଣଙ୍କ ହାତରୁ ମିସ୍ ନ ହୋଇଯାଏ। ଯେହେତୁ ଆପଣମାନଙ୍କର ଫାର୍ଷ୍ଟ ଇୟର୍, ତେବେ ନିଶ୍ଚିତ ଭାବରେ ରିସ୍କ ନିଅନ୍ତୁ ନାହିଁ, ଆପଣଙ୍କୁ ସବୁବେଳେ ମୁଁ ସାହାଯ୍ୟ କରିବାକୁ ଏଠାରେ ରହିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଠି ସମାପ୍ତ କରିବା। ଆଜି ପାଇଁ ଏତିକି ରହୁଛି। ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। Bye bye.